ଚଳିତ ବର୍ଷ ଅନୁଷ୍ଠିତ ହେବାକୁ ଯାଉଥିବା ସାଧାରଣ ନିର୍ବାଚନରେ ସାଲେପୁର ଟାଙ୍ଗୀ ନିର୍ବାଚନ ମଣ୍ଡଳୀ ପାଇଁ ସିପିଆଇଏମ୍ର ବିଧାୟକ ପ୍ରାର୍ଥୀ ବଦ୍ରି ନାରାୟଣ ଦାସ ନିଜର ସମର୍ଥକମାନଙ୍କ ସହ ମଙ୍ଗଳବାର ପୂର୍ବାହ୍ନରେ ଟାଙ୍ଗୀରୁ ନିଜର ପ୍ରଚାର ଆରମ୍ଭ କରିଛନ୍ତି। ଏଥିରେ ସମ୍ପାଦକ ବିଷ୍ଣୁ ବେହେରା, ରମେଶ ବେହେରାଙ୍କ ସମେତ ଶତାଧିକ କର୍ମୀ ଟାଙ୍ଗୀ ମୁଖ୍ୟ ରାସ୍ତା ପରିକ୍ରମା କରି ଜନତାମାନଙ୍କ ଆଶୀର୍ବାଦ କାମନା କରିଥିଲେ।
କରି ଟାଙ୍ଗିବାସୀ ନିବେଦନ କରୁଛୁ, ଟାଙ୍ଗୀର ଯେଉଁ ଐତିହ୍ୟ, ଟାଙ୍ଗୀର ଯେଉଁ ସ୍ୱାଭିମାନକୁ ଦଳି ଦିଆଯାଇଛି, ଚକଟି ଦିଆଯାଇଛି, ଟାଙ୍ଗୀବାସୀଙ୍କ ଉପରେ ଯେଉଁ ଅତ୍ୟାଚାର କରାଯାଇଛି, ଦୀର୍ଘ 1982 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଟାଙ୍ଗୀର ସ୍ୱାଭିମାନକୁ ଧ୍ୱଂସ କରାଯାଇଛି। ଏଠୁ ତହସିଲ ଅଫିସକୁ ଉଠାଇ ନିଆଯାଇଛି। ସେତେବେଳେ କଂଗ୍ରେସ ଦଳ ସରକାର ଥିଲା। ତାପରେ ଜନତା ଦଳ ଆସିଲା, ସେମାନେ ଆଣିପାରିଲେ ନାହିଁ। ତାପରେ ବିଜେଡ଼ି ଆସିଲା, ସେ ଆଣିପାରିଲେ ନାହିଁ। ତାପରେ ପୁଣି ପ୍ରକାଶ ବାବୁ ଆସିଲେ କଂଗ୍ରେସର, ସିଏ ଆଣିପାରିଲେ ନାହିଁ। ତାପରେ ପୁଣି ବିଜେଡ଼ି ଆସିଲେ ଦୁଇଥର, ସିଏ ଆଣିପାରିଲେ ନାହିଁ। ତେଣୁ ଆମେ ଟାଙ୍ଗିବାସୀ ନିବେଦନ କରୁଛୁ, ଟାଙ୍ଗୀର ସ୍ୱାଭିମାନ ପାଇଁ, ଟାଙ୍ଗିକି ତହସିଲ ଆଣିବା ପାଇଁ ଏ ଅଯୋଗ୍ୟ ନେତାମାନଙ୍କୁ ପରିତ୍ୟାଗ କରିକିରି ସିପିଏମ୍ର ପାର୍ଟିକି ଜିତାନ୍ତୁ। ଆମର ସେ ଗ୍ୟାରେଣ୍ଟି ଅଛି ଯେ ଟାଙ୍ଗିରେ ଆମେ ତହସିଲ ଆଣିକି ଦେବୁ। ଆଉ ଟାଙ୍ଗିରେ ପାଣି ନାହିଁ। ଟାଙ୍ଗିର ମା ମାନେ, ଆମେ ବୁଲିକି ଆସିଲୁ, ମା ମାନଙ୍କ ପାଖରେ ପାଣି ନାହିଁ। ମା ମାନଙ୍କ ପାଖରେ ପାଣି ପହଞ୍ଚିବାର ଗ୍ୟାରେଣ୍ଟି ଆମେ ଦେବୁ। 10 ବର୍ଷ ହେଲାଣି ମେଗା ପ୍ରୋଜେକ୍ଟ କୋଟସାହି ପଞ୍ଚାୟତବାସୀଙ୍କ ପାଇଁ କୁଆଡ଼େ ଗଲା, ଆମେ ଏକଥା ବିଜେଡ଼ି ବାଲାଙ୍କୁ ପଚାରୁଛୁ। ଏବଂ ତେଣୁକରି ଏ ଗାଁ ବାଲା ଆମେ ବୁଲି ବୁଲିକା ଟୋଟାଲ ଆସିଲୁ, ଆମେ ଦେଖିଲୁ ଯେ ଗାଁରେ ମହିଳାମାନେ ପାଣି ପାଇକି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଟାଙ୍ଗିରେ। ତେଣୁକରି ଏ ଟାଙ୍ଗିରେ ପାନୀୟ ଜଳ ସମସ୍ୟା ସମାଧାନ ଆମର ପ୍ରଥମ ପ୍ରତିଶ୍ରୁତି। ଦ୍ୱିତୀୟ କଥା ହେଉଛି, ଟାଙ୍ଗିରେ ନ୍ୟାସନାଲ୍ ହାଇୱେରେ ଫ୍ଲାଏଓଭର ନ ହେବା ଫଳରେ ଯେଉଁ ଆକ୍ସିଡେଣ୍ଟ ହେଉଛି, କିଛି ଲୋକଙ୍କ ସ୍ୱାର୍ଥ ପାଇଁ ଟାଙ୍ଗିରେ ନ୍ୟାସନାଲ୍ ହାଇୱେକୁ ପରିବର୍ତ୍ତିତ କରାଯାଉ ନାହିଁ, ତା ବିରୁଦ୍ଧରେ ଆମେ ଲୋକଙ୍କୁ ଭୋଟ ମାଗୁଛୁ। ଏବଂ ବିଶେଷ କରି ଆକାଶ ଛୁଆଁ ଦରବୃଦ୍ଧି ବିରୁଦ୍ଧରେ, ବେକାରୀ ବିରୁଦ୍ଧରେ, ସମ୍ବିଧାନ ସୁରକ୍ଷା ପାଇଁ, ଦୁର୍ନୀତି ବିରୁଦ୍ଧରେ ବିଜେପି ବିଜେଡ଼ିକି ପରାସ୍ତ କରିକିରି ସିପିଏମ୍କୁ ଜିତିବା ପାଇଁ ନିବେଦନ କରୁଛୁ।
ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।